ପଶ୍ଚିମବଙ୍ଗର ଡାକ୍ତର ଆନ୍ଦୋଳନ ଗୁରୁତର ରୂପ ନେଲାଣି। ପଞ୍ଚମ ଦିନରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପହଞ୍ଚିଥିବା ବେଳେ 300ରୁ ଅଧିକ ଡାକ୍ତର ଇସ୍ତଫା ଦେଇଛନ୍ତି। ଏଥିରେ କୋଲକାତା, ବର୍ଦ୍ଧମାନ, ଦାର୍ଜିଲିଂର କେତେକ ସରକାରୀ ହସ୍ପିଟାଲରେ ବିଭାଗୀୟ ମୁଖ୍ୟ ବି ଅଛନ୍ତି। ଆଉ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ରୋଗୀ ସେବା। ସୁରକ୍ଷା ପ୍ରଦାନ ଓ ଆକ୍ରମଣକାରୀଙ୍କୁ ଦଣ୍ଡ ସହିତ 6 ଦଫା ଦାବି ପୂରଣ ଏବଂ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ଅଡ଼ି ବସିଛନ୍ତି ଜୁନିୟର ଡାକ୍ତର। ଆଲୋଚନା ପାଇଁ ମମତା ବାନାର୍ଜୀ ପ୍ରସ୍ତାବ ଦେଇଥିଲେ ମଧ୍ୟ ତାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବରିଷ୍ଠ ଡାକ୍ତରଙ୍କ ଏକ ପ୍ରତିନିଧି ଦଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପଡ଼ିନାହିଁ। ସେପଟେ ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହାଇଦ୍ରାବାଦ, ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟର ଡାକ୍ତର କୋଲକାତାରେ ଜୁନିୟର ଡାକ୍ତରଙ୍କୁ ମାଡ଼ ଘଟଣାର ପ୍ରତିବାଦ କରିଛନ୍ତି। ଆସନ୍ତା ସୋମବାର ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ। ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସେ ମଧ୍ୟ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଅଚଳାବସ୍ଥା ଦୂର ପାଇଁ ଉଦ୍ୟମ କରିବାକୁ କୋଲକାତା ହାଇକୋର୍ଟ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ କହିଛନ୍ତି। କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜରେ ଗତ ସୋମବାର ହୋଇଥିବା ଏକ ଗଣ୍ଡଗୋଳକୁ କେନ୍ଦ୍ର କରି ଆନ୍ଦୋଳନ କରୁଛନ୍ତି ଜୁନିୟର ଡାକ୍ତର। ଜଣେ ରୋଗୀଙ୍କ ମୃତ୍ୟୁ ପରେ ସମ୍ପର୍କୀୟ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ କରିଥିବା ହୋଇଥିଲା ଅଭିଯୋଗ। ଏହି ଆକ୍ରମଣରେ 2 ଜଣ ଜୁନିୟର ଡାକ୍ତର ଗୁରୁତର ଆହତ ହୋଇଥିଲେ।
एक्चुअली हम बहुत ही ज़्यादा दुख, ये एक दुखद घटना है, तो वही अपना दुख और विरोध प्रकट करने के लिए हम सारे लोग यहाँ पर एकत्रित हुए हैं, क्योंकि वाकई ये एक असमंजस वाली बात है कि जिस तरीके से जनता जो रवैया आज हमारे लिए अपना रही है, हमसे ही उम्मीद करती है कि वो जीवन की रक्षा करे और वो हम बहुत ही बखूबी अपना काम करते हैं, यहाँ से निभाते हैं उसे, लेकिन जो आज हम लोगों के साथ हो रहा है वो अत्यंत ही निंदनीय है और हम सरकार से ये अपेक्षा करते हैं कि वो हमारी रक्षा के लिए कुछ ऐसा कानून बना के लाए।
एक मुख्यमंत्री अगर थोड़ा सा संवेदनशील भाव से इस सारे कांड के अंदर अपना जो व्यवहार है उसमें परिवर्तन करें तो सारे देश के अंदर जो मरीज सफ़र कर रहे हैं वो सफ़र करना बंद करेंगे।
ଏପଟେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ଫୋନ୍ କଲ୍ ଉଠାଉନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଏ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ସେ ଜୁନିୟର ଡାକ୍ତର ଧର୍ମଘଟ ସମ୍ପର୍କରେ ଆଲୋଚନା ପାଇଁ ମମତା ବାନାର୍ଜୀଙ୍କୁ ଫୋନ୍ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବା କେଶରୀନାଥ କହିଛନ୍ତି। ମମତା ଫୋନ୍ କଲେ ଜୁନିୟର ଡାକ୍ତର ଧର୍ମଘଟକୁ ନେଇ ଉପୁଜିଥିବା ସ୍ଥିତି ସମ୍ପର୍କରେ ଆଲୋଚନା ହେବ ବୋଲି କେଶରୀନାଥ କହିଥିବା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ସେପରି କୋଲକାତାର ଡାକ୍ତରଙ୍କୁ ସମର୍ଥନ କରିଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ସେମାନେ କଲେଜ ଆଗରେ ବ୍ୟାନର ପୋଷ୍ଟର ଧରି ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ନାନା ସ୍ଲୋଗାନ ଦେଇଛନ୍ତି। କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।